ଜୟ ଜଗନ୍ନାଥ। ମୁଁ ଚେୟାରମ୍ୟାନ୍ ନୁହେଁ ଏନ୍ଏସ୍ଡିର, ମୁଁ ଡାଇରେକ୍ଟର। ହଁ, ଚେୟାରମ୍ୟାନ୍ ହେଉଛନ୍ତି ଆମର ଅନରେବଲ ଚେୟାରମ୍ୟାନ୍ ହେଉଛନ୍ତି ପରେଶ ରାଉଲ ସାର୍, ଯିଏକି ବହୁତ ବଡ଼ ଅଭିନେତା, ବହୁତ ବଡ଼ ଆକ୍ଟର। ସିଏ ହେଉଛନ୍ତି ଚେୟାରମ୍ୟାନ୍, ମୁଁ ହେଉଛି ଡାଇରେକ୍ଟର। ଡାଇରେକ୍ଟର ହେଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏବେ। ଭଲ ଲାଗୁଛି।
ଓଡ଼ିଆ ପୁଅ ଭାବେ।
ଓଡ଼ିଆ ଯୁବପିଢିଙ୍କୁ ବା ସମସ୍ତଙ୍କୁ କହିବି, ସାମ୍ନାକୁ ଆସନ୍ତୁ, କଳା ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବେ। ଆପଣ ଯେହେତୁ ଡାଇରେକ୍ଟର ହେଲେ, ଅଧିକା ଉତ୍ସାହିତ କରିବେ ତାଙ୍କୁ।
ହଁ, ଯିଏ ଉତ୍ସାହିତ ହବା କଥା ସେମାନେ ହେବେ। ଘଟଣା ହଉଛି, ଇଏ ଯୋଉ ଫିଲ୍ଡ ବହୁତ ମାନେ ଡିଫିକଲ୍ଟ ଫିଲ୍ଡ ବୋଲି ଲୋକମାନଙ୍କୁ ଲାଗେ, ଆଉ ଡିଫିକଲ୍ଟ ବି ମାନେ to some extent it's a very difficult field. ତ ଯିଏ ଯେତେ ପରିଶ୍ରମ କରିବ, ସେ ସେତେ ଆଗକୁ ଆସିବ। ଆଉ ଯୋଉମାନଙ୍କ କଳାଟା ହଉଛି ଗୋଟେ ନିଶା, ଯୋଉମାନଙ୍କ ପାଖରେ ସେ ନିଶା ଥିବ, ସେ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ କେବେ ପଛରେ ରହିବେନି ଏବଂ ଧୀରେ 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 ଆଗକୁ ଆସିବେ ଏବଂ ନିଜର କୃତିତ୍ୱକୁ ଦୁନିଆ ଆଗରେ ଆଣିପାରିବେ।
ସାର୍, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେତେବେଳେ ଆପଣ ଗୋଟେ ଆଜି କାର୍ଯ୍ୟକ୍ରମରେ ଆସୁଛନ୍ତି, ସିନେମା ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟକୁ ନେଇକି କିଛି ପରାମର୍ଶ ଦେବେ ଯୋଉମାନେ ରହିଛନ୍ତି ଓଡ଼ିଶାରେ?
ପରାମର୍ଶ ହଉଛି ଭାଗିଦାରୀ ଦରକାର। ମାନେ ସାଧାରଣ ଲୋକ ବି ଟିକେ ଅଧିକ ପରିମାଣରେ ନିଜ ଭାଷାକୁ, ନିଜ କଲଚରକୁ ଭଲ ପାଇବା ଦରକାର, ସିନେମା ହଲକୁ ଆସିବା ଦରକାର। ଆମେ ଖାଲି ଟାହି ଟାପରା କରିକି, ଖାଲି କ୍ରିଟିସିଜମ କରିକି ରହିଯାଉଛନ୍ତି, ଲାଗୁଛି ଯେ ପରେ ତ ଟିଭିରେ ଆସିବ, ଆମେ ଦେଖିଦେବା। ଟିକେ ଲୋକମାନେ ଅନ୍ୟ ପ୍ରାନ୍ତରେ ଯେମିତି ହଉଛି, ନିଜ ଲାଙ୍ଗୁଏଜକୁ ବହୁତ ଭଲ ପାଉଛନ୍ତି ଏବଂ କରୁଛନ୍ତି, ସେଇଥିରେ ଟିକେ ଲୋକମାନଙ୍କୁ ବି ଭାଗିଦାରୀ କରିବାକୁ ପଡିବ। ଆଉ ଯୋଉ ସବୁ କ୍ରିଟିସିଜମ ହଉଛି ଲୋକଙ୍କ ତରଫରୁ, ସେ କଥା ତ ତାର ମାନେ ଗୋଟେ ଯଥାର୍ଥତା ଅଛି, ସେ ତ ଠିକ ଅଛି, ତା ବିଷୟରେ ଆଉ ଅଧିକା କହି କିଛି ଲାଭ ନାହିଁ। କିନ୍ତୁ ଲୋକମାନଙ୍କର ବି ଭାଗିଦାରୀ ଟିକେ ଅଧିକା ଦରକାର।
ସେ ଲୋକମାନଙ୍କ ଭାଗିଦାରିତା ସହିତ ଯୋଉମାନେ ପ୍ରଡ୍ୟୁସର ରହିଛନ୍ତି, ଡିରେକ୍ଟର ରହିଛନ୍ତି ବା ଆକ୍ଟର ମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ କମ୍ପ୍ଲେନ ରହିଯାଇଛି, ସେ ଆଗ ଭଳି ଆଉ ଆକ୍ଟିଂରେ ଇମୋସନ ନାହିଁ ବା ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କର ସେଇ ସବୁ ଆଉ ମାନେ ଯାହା ପ୍ରତିଭା ପ୍ରଦର୍ଶିତ କରନ୍ତି, ସେସବୁ ମୋଟିଭେସନ ଆଉ ନାହିଁ, ଯୋଉଥିପାଇଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ଟିକେ ଲ୍ୟାକ୍ରେ ରହିଯାଉଛି ଆଉ ସେତିକି ବିକାଶ ହେଇପାରୁନି ବା ଗ୍ରହଣୀୟତା ଲୋକଙ୍କ ପାଖରେ ସେତିକି ପହଞ୍ଚି ପାରୁନି।
ନାଇଁ, ମାନେ ସେଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ମାନେ ଯେମିତି ଆମେ କହନ୍ତିନି, ମାନେ ଗୋଟେ ଗ୍ଲାସରେ ଅଧା ଗ୍ଲାସ ପାଣି ଅଛି, ଅଧା ଗ୍ଲାସ ଖାଲି ଅଛି, ସମ୍ପୂର୍ଣ୍ଣ ଭାବରେ ସତ୍ୟତା ତା ଭିତରେ ନାହିଁ ଯେ ଯୋଉମାନେ ଆକ୍ଟିଂ ଏବେ କରୁଛନ୍ତି ସେମାନେ ଭଲ କରୁନାହାନ୍ତି, ଡାଇରେକ୍ଟର ଭଲ କରୁନାହାନ୍ତି। ସେଟା ଏବେ ଯେମିତି ସବୁ ଧରନ୍ତୁ ନା କଣ ନେବି, ଅନେକ ଷ୍ଟାର ଆକ୍ଟର ବି ଅଛନ୍ତି ଯୋଉମାନେ ଭଲ କରୁଛନ୍ତି, ଆପଣ ବି ଜାଣିଥିବେ କାହାଙ୍କ ବିଷୟରେ ମୁଁ କହୁଛି। ଅନେକ ନୂଆ ଆକ୍ଟର ଅଛନ୍ତି, ସେମାନେ ବହୁତ ଭଲ କରୁଛନ୍ତି। ନିର୍ଦ୍ଦେଶକ ଆମର ବି ଭଲ ଭଲ ନିର୍ଦ୍ଦେଶକ ଆସିଲେଣି। ଯେମିତି ଆମର ଏଇ ଯୋଉ ଫିଲ୍ମଟା ହେଇଥିଲା, ବାବୁସାନକୁ ନେଇକି ଯୋଉ ଫିଲ୍ମଟା ହେଇଥିଲା, ବହୁତ ଦମନ। ଦମନର ସବୁ କଥା ଦେଖନ୍ତୁ, ଫଟୋଗ୍ରାଫି ଦେଖନ୍ତୁ, ଡିରେକ୍ସନ ଦେଖନ୍ତୁ, କଣ୍ଟେଣ୍ଟ ଦେଖନ୍ତୁ, ତାଙ୍କ ସାଙ୍ଗରେ ବାବୁସାନ ବାବୁଙ୍କର ଆକ୍ଟିଂ, ତାଙ୍କ ସହିତ ଦୀପନ ବୋଲି ଯୋଉ ଆକ୍ଟର ତାଙ୍କର ଆକ୍ଟିଂ, ତ ଏମିତି। ତାପରେ ଆମର ଅମ୍ଳାନଙ୍କର ଆକ୍ଟିଂ, ଅମ୍ଳାନ ବି ବହୁତ ବଢିଆ ଅଭିନୟ କରନ୍ତି। ଏମିତି ସବୁ ମାନେ ଏମିତି କହିଦବା ଯେ ଆମ ଅଭିନେତା ମାନଙ୍କ ପାଖରେ କିଛି ଦମ ନାହିଁ, ସେମାନେ ଭଲ କରିପାରନ୍ତି, ସେଇଟା ଟିକେ ଅଧିକା ହାର୍ଶ ହେଇଯାଉଛି।
ଆଉ କଣ କରିବା ଦରକାର ଓଡ଼ିଆ କଳାକାର ମାନେ ତାକୁ ଆଉ ଟିକେ ଅଧିକା
କମି କୋଉଠି ସାର୍ ରହିଯାଉଛି?
କମି ଆକ୍ଚୁଆଲି ମୁଁ ଯେମିତି କହିଲି, ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଟିମ୍ ୱାର୍କ ଭଳିଆ ହୁଏ। ମାନେ ଦର୍ଶକ, ସମାଜ ଏବଂ ନିର୍ଦ୍ଦେଶକ, କଳାକାର ସବୁ ମିଶିକିରି ଚାଲେ। ଗୋଟେ ପଟରୁ ହେଇକିରି ଖାଲି କ୍ରିଟିସିଜମ କରିକି ବସିଗଲେ ହବନି। ତେଣୁ ଯଦି ସମସ୍ତେ ସତରେ ଏତେ ଜୋରରେ କାନ୍ଦୁଛନ୍ତି ଯେ ସିନେମା ଭଲ ହବା ଦରକାର, ତାହେଲେ ଲୋକମାନେ ସିନେମା ହଲକୁ ଖୁବ ଭଲ ଭାବରେ ଆସିବା ଦରକାର। ଏତେ ଖରାପ ଫିଲ୍ମ ବି ହଉନି ଯେ ମାନେ 2-4 ଦିନ ଚାଲିକି ପଳଉଛି, 2 ଦିନ ଚାଲିକି ପଳଉଛି, ସେ କଥା ନୁହେଁ। ତେଣୁ ତା ଛଡା ଆପଣମାନେ ଏଠି ରହୁଛନ୍ତି, ଆପଣମାନେ ଅଧିକ ଜାଣିଥିବେ। ମୁଁ ଯେତିକି ଜାଣିଛି ସେତିକି କହିଲି। ମାନେ ମୋ କହିବା କଥା ଯେ କଳାକାର ମାନେ ଖରାପ ଅଛନ୍ତି ସେମିତି ପୁରା ପୁରି ଭାବରେ କହିହବନି। ବହୁତ କଳାକାର ଅଛନ୍ତି ବହୁତ ଭଲ ଅଛନ୍ତି।
ସିନେମାର ସଂସ୍କାର ଦିଗରେ ଯୋଉଭଳି ଭାବରେ ଗୋଟେ ଆନ୍ଦୋଳନାତ୍ମକ ଧାରଣା ଦେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲେ କି ସିନେମା ଜଗତର ସଂସ୍କାର ଦିଗରେ ସରକାର ବି କିଛିଟା ପ୍ରୋତ୍ସାହନ ଦିଅନ୍ତୁ ବା ସେମାନଙ୍କୁ ସାହାଯ୍ୟ କରନ୍ତୁ, ତ ତାକୁ ନେଇକି ଆପଣ କଣ ମତ ରଖିବେ? ସରକାର
ସରକାରଙ୍କର ବି ଗୋଟେ ଦାୟିତ୍ୱ ତ ନିଶ୍ଚିତ ଅଛି। ସରକାର ଚାହିଁଲେ ଆହୁରି ଅଧିକ ଭଲ ହେଇପାରିବ, ପ୍ରେକ୍ଷାଳୟ ଖୋଲି ପାରିବ, ସିନେମା ହଲ ଖୋଲି ପାରିବ। ଏସବୁ ମାନେ ମୁଁ କିଛି ନୂଆ କଥା କହୁନି, ସବୁ ଆପଣ ଜାଣିଛନ୍ତି। ମୁଁ ଗୋଟେ ସାଧାରଣ ଲୋକ, ମୁଁ କଣ, ସରକାର ତ ବହୁତ ବଡ କଥା।
ଗୋଟେ ଦାୟିତ୍ୱ ଆପଣଙ୍କୁ ମିଳିଲାନି।
ପ୍ରଡ୍ୟୁସର ଆସୋସିଏସନ ସହିତ ବି କଥା ହେଇଯିବି, ବଟ୍ ମୁଁ ଗୋଟେ ସାଧାରଣ ଲୋକ ଆପଣମାନଙ୍କ ଭଳିଆ। ମୁଁ କଥା ହେଲେ ବି କଣ ହବ? ମୁଁ ଯେମିତି ଇଆଡୁ ସିଆଡୁ ଏଠି ଠିଆ ହେଇ କହୁଛି, ସେମିତି ତାଙ୍କ ସହିତ କିଛି କଥା ହେବି, ବଟ୍ ଆକ୍ଚୁଆଲ ପାୱାର କଣ ମୋ ପାଖରେ ଅଛି? ମୁଁ କିଛି କରିପାରିବି?
ଦାବି କି ପ୍ରସ୍ତାବ ତ ଦେଇପାରିବେ।
ଦାବି ପ୍ରସ୍ତାବ ତ ଅନେକ ଥର ଦିଆ ହେଇଥିବ, ମୁଁ ଯାହା ପେପର ଫେପରରେ ପଢେ ସେସବୁ ଅଛି। ଯୋଉମାନେ ଏଠି ରହୁଛନ୍ତି।
24 ଘଣ୍ଟା ରହୁଛନ୍ତି, ସେମାନେ ଆଉ ଟିକେ ସେ ଯୋଉ ମାନେ ଗତି ଟିକେ ଆଣିବା ଦରକାର ଏବଂ ଫଲୋ ଅପ୍ କରିବା ଦରକାର। କରିକି ଚାଲିଲେ ହୁଏତ କିଛି ଗୋଟେ ରାସ୍ତା ବାହାରିବ।